Hi everyone, good morning. ଆଜି ହେଉଛି ମୋର ସେକେଣ୍ଡ ଦିନ, ମାନେ ଏଠିକି ଆସିବାର ସେକେଣ୍ଡ ଦିନ। ତ ସକାଳୁ ଗାଧୁଆ ପାଧୁଆ କରି ଆଉ ଚା ବିସ୍କୁଟ ଦେଇଥିଲେ, ଆମେ ଖାଇସାରିଛୁ। ତ ଏବେ 8ଟା ହେଇସାରିଲାଣି ଆଉ କ୍ଲାସ୍ ଏବେ ଆରମ୍ଭ ହେଇସାରିଲାଣି। ତ ମୁଁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ୟା ପରେ କହିବି, କାହିଁକିନା ଏଠି ବହୁତ ଲୋକ ଅଛନ୍ତି, ତ ଏତେ କଥା କହିପାରିବିନି। ୟା ପରେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ କ୍ଲାସ୍ ଆରମ୍ଭ ହେଇଗଲାଣି, ସାର୍ ଆସିଗଲେଣି।
ମୟୂରଭଞ୍ଜରେ ଏକର ଏକର, ଶହ ଶହ ଏକର ଜାଗାରେ ରବର ଗଛ ଅଛି। କିଏ ମୟୂରଭଞ୍ଜ ଲୋକ କିଏ ମାନେ ଦେଖିଛନ୍ତି? ରବର ଗଛ ଦେଖିଛନ୍ତି? ସ୍କିଲକୁ ଡେଭଲପମେଣ୍ଟ କରେଇବ, ଆପଣଙ୍କୁ ଏନଗେଜ ହବ। ଆମେ ଆଗରୁ ଯୋଉଗୁଡ଼ା କରିଛୁ ପ୍ରୋଗ୍ରାମ, ଆମେ ହୋଟେଲ ମ୍ୟାନେଜମେଣ୍ଟରେ କରିଛୁ ପ୍ରୋଗ୍ରାମ। ପାଖାପାଖି ମୁଁ 2,500-3,000 ପିଲାଙ୍କର ହୋଟେଲ ମ୍ୟାନେଜମେଣ୍ଟରେ ପ୍ରୋଗ୍ରାମ କରିଛି। ପିଲାମାନେ କ'ଣ, ଯୋଉମାନେ ମେଟ୍ରିକ ପାସ୍ ଆଉଟ୍ କି +2 ପାସ୍ ଆଉଟ୍ କି ଅଣ୍ଡର ମେଟ୍ରିକ, ସେମାନଙ୍କୁ କୌଣସି କର୍ମସଂସ୍ଥାନ ନଥାଏ, ଖରାପ ହେଇଯାଆନ୍ତି ପିଲାମାନେ। 3 ମାସ ଧରିକି ରଖିକି ତାକୁ ଆମେ ଖାଇବା ପାଇଁ ଦେବୁ, ରହିବା ପାଇଁ ଦେବୁ। ବାଲେଶ୍ୱରରେ କରିଛୁ, କୋରାପୁଟରେ କରିଛି, ବାରିପଦାରେ କରିଛି। ରିଜୱାନା ବିବି, ଆପଣ ତାପରେ ସଞ୍ଜୁ ଖାଉଟି।
2 ଘଣ୍ଟାର କ୍ଲାସ୍ ସରିଲା ପରେ ଆମେ ଗଲୁ ଖାଇବା ପାଇଁ। ଆଜି ଖାଇବାରେ ଅଛି ଆଚାର, ପିଆଜ, କାକୁଡ଼ି ସାଲାଡ଼, ଡାଲି ଆଉ ମାଛ ଝୋଳ। ତ ତାପରେ ଆସି ଟିକେ ରେଷ୍ଟ ନେଲେ ସମସ୍ତେ, କାହିଁକିନା ଖରା ପୁରା ଜୋରରେ ହେଉଛି। ଆଉ ତାପରେ ଏବେ କିଛି କ୍ଲାସ୍ ବି ନାହିଁ, ସମସ୍ତେ ଖାଇସାରି ରେଷ୍ଟ ନେଉଛନ୍ତି କିଛି ସମୟ। ଏବେ ଟାଇମ୍ ହେଇଛି 2ଟାରୁ 2:30 ପାଖାପାଖି ହେବ ଓ 4ଟାଠୁ ପୁଣି ଥରେ କ୍ଲାସ୍ ଆରମ୍ଭ ହେଇଯିବ।
और एक बार जब तक सुनाई नहीं आए, कोई दिक्कत नहीं।
जोर से बोलो, जैसे हम थोड़े सा सुने वैसे आप जोर से बोलो। अच्छा, ବଡ଼ି କରୁଛନ୍ତି ତିଆରି।
बहुत ଭଲ ୟୁନିକ୍ ଆଇଡିଆ, ବହୁତ ଭଲ।
ବଡ଼ି ତିଆରି କରୁଛନ୍ତି।
ଆପଣ 30 ଜଣିଆ 30 ଜଣିଆ ଗ୍ରୁପର ଫଟୋ ଉଠା ହେଇଛି କି? ଉଠା ହେଇଛି। ମାନେ ଗ୍ରୁପଟା କେତେ? ଗୋଟେ ଗ୍ରୁପରେ 30 ଜଣ, ଗୋଟେ ଗ୍ରୁପରେ 30 ଜଣ। ସରି।
ବର୍ତ୍ତମାନ ଥିଓରି କ୍ଲାସ୍ ସରିଯାଇଛି। ଆମେ ଏବେ ଆସିଗଲୁ ଚାହା ପିଇବା ପାଇଁ। ଚା ସହିତ ବିସ୍କୁଟ ସନ୍ଧ୍ୟାବେଳେ ଦିଆହେଇଛି। ଆଉ ସମସ୍ତେ ଏଠି ପୁରା ଖୋଲା ପଡ଼ିଆରେ ବସିକି। ଓହୋ।
ଗରମ ତାତିଗଲା।
ହଁ, ଦେଖଉଛି ଦେଖଉଛି, ଦେଖେଇଛି। ତମେ ଚାହା ଗଡ଼ା।
ଦଉଛନ୍ତି ଚାରିଟାଳିଆ। ଏଇ ଯୋଉ ବିସ୍କୁଟ ଦଉଛନ୍ତି ଚାରିଟାଳିଆ।
ବିସ୍କୁଟ ଆମେ ଆଣିଥିଲୁ, ସେଠି ବି ଦଉଛନ୍ତି।
ଦଉଛନ୍ତି ନା?
ହଁ।
ଗୀତାଞ୍ଜଳି ବେହେରା ପାଇଁ।
ହଁ।
ମୋର ଟିକେ ଆଣିଛି କ୍ଲାସ୍।
ଆଉ ସମସ୍ତେ ଏଇଠି ବସିଛନ୍ତି, ପବନ ଦଉଛି। ଆଉ ଆଜି ପାଇଁ ସବୁ କ୍ଲାସ୍ ସରିଗଲା, ତାପରେ କାଲି ସକାଳେ ଯାହା ହବ। ହଉ, ତମ ବିସ୍କୁଟ ଦେଖାଅ। ବେଳଓଳିଠୁ କ୍ଲାସ୍ ଯେବେଠୁ ସରିଲା ସେବେଠୁ ଏମିତି ସମସ୍ତେ ବସିକି ବାହାର ପଟେ କିଏ ମୋବାଇଲ ଦେଖୁଛି, କିଏ କେମିତି ବୁଲାବୁଲି କରୁଛି, ବାସ୍ ଏମିତି ବୁଲୁଛନ୍ତି। ତାପରେ ଏଠି କ୍ୟାଣ୍ଟିନରେ ଖାଇବା ହେଇସାରିଲାଣି, ଡାକିଲେଣି। ତ ଏଠି ଅଧା ଏମିତି ବୁଲୁଛନ୍ତି ଆଉ ଅଧେ ଭିତରେ ଅଛନ୍ତି। ଏଇଟା ହେଉଛି ଶୋଇବା ରୁମ୍। ଆମେ ଉପରେ ଶୋଇଥିଲୁ, କିନ୍ତୁ ସେଠି ଗରମ ହେଲା ଜୋରେ, ସେଥିପାଇଁ ତଳକୁ ସମସ୍ତେ ପଳେଇ ଆସିଲେ। ସେଥିପାଇଁ ସମସ୍ତେ ତଳେ ହିଁ ଅଛନ୍ତି। ତ ଆଜି ଖାଇବାର ଅଛି ମଟର ତରକାରୀ ଆଉ ରୁଟି, ତା ସହିତ ଆଚାର, ପିଆଜ, ତା ସହିତ ଭାତ ମଧ୍ୟ ଅଛି। କାହିଁକିନା କିଏ ଭାତ ଖାଇବ, କିଏ ରୁଟି ଖାଇବ, ସେଇ ଅନୁସାରେ ଏଠି ରୋଷେଇ ହୁଏ। ସମସ୍ତେ ଖାଉଛନ୍ତି। ଟାଇମ୍ ଏବେ 8:30 ପାଖାପାଖି ହେଇସାରିଲାଣି। ତ ଖାଇସାରି ଆସି ବହୁତ ସାରା ମଜାମସ୍ତି ସମସ୍ତେ କରୁଛନ୍ତି। ମୋବାଇଲରେ ଗୀତ ଲଗେଇକି ଏମିତି ସବୁ ନାଚ ଚାଲିଛି।
ଘଣ୍ଟା 2 ଘଣ୍ଟା ଏମିତି ମଜାମସ୍ତି କରି ତାପରେ ସମସ୍ତେ ଶୋଇବେ। ଆମେ କିଏ କେତେ ଦୂରରୁ ସମସ୍ତେ ଆସିଛନ୍ତି, ସେଥିପାଇଁ ଟିକେ ଏଣ୍ଟରଟେନମେଣ୍ଟ ତ ନିହାତି ରହିବ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ଆଜିର ଦିନ ଏମିତି କିଛି ଗଲା।